ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଏୟାର ଇଣ୍ଡିଆର ପୁରୁଣା ବିମାନକୁ ଅତ୍ୟାଧୁନିକ ଗୁପ୍ତଚର ବିମାନରେ ପରିଣତ କରିବ ଡିଆରଡିଓ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତୀୟ ବାୟୁସେନା ପାଇଁ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ଛଅଟି ନୂଆ Airborne Early Warning and Control Aeroplane ମାନେ AEWNC ନିର୍ମାଣ କରିବ। ଏ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସବୁଜ ସଂକେତ ଦେବାର ସମ୍ଭାବନା ରହିଛି। ଏଥିପାଇଁ ସରକାର 10,500 କୋଟି ଟଙ୍କା ମଞ୍ଜୁର କରିବେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଡିଆରଡିଓ ଏୟାର ଇଣ୍ଡିଆ ଠାରୁ ଛଅଟି ବିମାନ କିଣି ତାହା ଉପରେ ରାଡାର ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଉପକରଣ ଲଗାଇ ଏଗୁଡ଼ିକୁ ବିକଶିତ କରିବ। ଏହାର ଅର୍ଥ ହେଉଛି, ଏହି ପ୍ରହରା ବିମାନଗୁଡ଼ିକ ପାଇଁ ଭାରତ ବିଦେଶରୁ ନୂଆ ବିମାନ ନ କିଣି ସରକାରୀ ଉଦ୍ୟୋଗ ଏୟାର ଇଣ୍ଡିଆ ବିମାନକୁ ବିକଶିତ କରାଯିବ। ଏହା ଫଳରେ ଭାରତ ବହୁମୂଲ୍ୟ ବିଦେଶୀ ମୁଦ୍ରା ସଞ୍ଚୟ କରିପାରିବ। ଏଗୁଡ଼ିକ ମାଧ୍ୟମରେ ଚୀନ୍ ଓ ପାକିସ୍ତାନ ଉପରେ ନଜର ରଖିହେବ। ସାଧାରଣ ପ୍ରହରା ରାଡାର ତୁଳନାରେ ଏଗୁଡ଼ିକ 360 ଡିଗ୍ରୀ ପ୍ରହରା ଦେଇପାରିବେ ଏବଂ ଶତ୍ରୁ ଦେଶର ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ଏହା ନଜର ରଖିପାରିବ ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିପାରିବ। ଏପରିକି ଏସବୁ କାର୍ଯ୍ୟ ପାଇଁ ଭାରତ ପୂର୍ବରୁ ବ୍ୟବହାର କରୁଥିବା ନେତ୍ର ବିମାନଗୁଡ଼ିକ ତୁଳନାରେ ଏଗୁଡ଼ିକ ଅଧିକ ସକ୍ଷମ ଓ ଆଧୁନିକ ବୋଲି ଜଣାପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏୟାର ଇଣ୍ଡିଆ ପୁରୁଣା ବିମାନକୁ ଅତ୍ୟାଧୁନିକ ଗୁପ୍ତଚର ବିମାନରେ ପରିଣତ କରିବ ଡିଆରଡିଓ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଆଉ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।